ଢେଙ୍କାନାଳ ଗଣେଶ ବଜାରସ୍ଥିତ ଏଲ୍‌ଆଇସି ଅଫିସ୍ ସମ୍ମୁଖରେ ନୂଆ ଖାଦ୍ୟ ପ୍ରତିଷ୍ଠାନ ସାଫ୍ରନ୍ ଫୁଡ୍ କୋ ଶୁଭ ଉଦ୍ଘାଟନ କରାଯାଇଛି। ଏହି ନୂତନ ଫୁଡ୍ କୋର୍ଟ ଉଦ୍ଘାଟନ କରିଥିଲେ ସୁକାନ୍ତି ବେହେରା। ପ୍ରତିଷ୍ଠାନର ମାଲିକ ଗୋପାଳ ବେହେରାଙ୍କ ପକ୍ଷରୁ ଗ୍ରାହକମାନଙ୍କୁ ବିଭିନ୍ନ ସ୍ୱାଦିଷ୍ଟ ଖାଦ୍ୟ ପରିବେଷଣର ବ୍ୟବସ୍ଥା କରାଯାଇଛି। ଏଠାରେ ବିଶେଷ କରି ତନ୍ଦୁରି, ଚାଇନିଜ୍ ସହିତ ବିଭିନ୍ନ ଭେଜ୍ ଓ ନନ୍-ଭେଜ୍ ଖାଦ୍ୟ ଉପଲବ୍ଧ ହେବ। ଗ୍ରାହକଙ୍କ ରୁଚି ଓ ଚାହିଦାକୁ ଦୃଷ୍ଟିରେ ରଖି ଖାଦ୍ୟର ଗୁଣବତ୍ତା ଓ ସ୍ୱାଦ ଉପରେ ଗୁରୁତ୍ୱ ଦିଆଯିବ ବୋଲି ପ୍ରତିଷ୍ଠାନ ପକ୍ଷରୁ କୁହାଯାଇଛି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଢେଙ୍କାନାଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ନୂତନ ପ୍ରତିଷ୍ଠାନର ସଫଳତା କାମନା କରିଥିଲେ।
ଜୟ ଜଗନ୍ନାଥ ପ୍ରଭୁ। ଆମର ଆଜି ଢେଙ୍କାନାଳ ସହରରେ ନୂଆ କରି ସାଫ୍ରନ୍ ଫୁଡ୍ କୋ ଓପନିଂ ହେଲା। ମୋର ସାନ ଭାଇ ଗୋପାଳ ଆଜି
ଜୟ ଜଗନ୍ନାଥ।
ବର୍ତ୍ତମାନ ଆମର ଏବେଠୁ ଖାଦ୍ୟ ପ୍ରସ୍ତୁତି ଆରମ୍ଭ ହେଇଗଲା। ଇଣ୍ଡିଆନ୍, ଚାଇନିଜ୍, ତନ୍ଦୁରୀ ସବୁ ପ୍ରକାର, ଯେତେ ପ୍ରକାର ପତ୍ର ପୋଡ଼ାଠୁ ଆରମ୍ଭ ଛତୁ ପୋଡ଼ା, ଇଏ ମାଟିହାଣ୍ଡି ମଟନ୍, ସବୁ ପ୍ରକାର ଖାଦ୍ୟ ଏଇଠି ସୁଲଭ ମୂଲ୍ୟରେ ଆଭେଲେବୁଲ୍ ରହିବ। ମୋ ସାନ ଭାଇ ଓପନିଂ କରିଥିବାରୁ ସିଏ ତାଙ୍କ
ଜୟ ଜଗନ୍ନାଥ। ଢେଙ୍କାନାଳବାସୀଙ୍କୁ ମୋର ନମସ୍କାର। ଆମେ ଆଜି ସାଫ୍ରନ୍ ଫୁଡ୍ କୋ ନାଁରେ ଆମେ ଗୋଟେ ରେଷ୍ଟୁରାଣ୍ଟ ଆଜି ଖୋଲିଲୁ। ଭଗବାନଙ୍କ ଆଶୀର୍ବାଦ ଆଉ ଢେଙ୍କାନାଳବାସୀଙ୍କ ଭଲ ପାଇବା ପାଇଁ ଆମେ ଆଜି ଆଉ ଗୋଟେ ରେଷ୍ଟୁରାଣ୍ଟ, ଭଲ ରେଷ୍ଟୁରାଣ୍ଟଟେ ଖୋଲିଛୁ। ଆମର ଚାଇନିଜ୍, ଇଣ୍ଡିଆନ୍, ତନ୍ଦୁରୀ ସବୁ ପ୍ରକାରର ଏଠି ଆମର ମିଳିପାରିବ। ଆଉ ଆମର ଢେଙ୍କାନାଳର ଏଲ୍‌ଆଇସି ଅଫିସ୍ ସାମ୍ନାରେ ସାଫ୍ରନ୍ ଫୁଡ୍ କୋ ଖୋଲିଛି। ଆପଣ ଭିଜିଟ୍ କରନ୍ତୁ, ଆସିକି ଏଇଠି ଟେଷ୍ଟ କରିକି ଯାଆନ୍ତୁ।
ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିନାୟକ ନ୍ୟୁଜ୍।